Hey guys, this video today is a special one because I'm going to speak my heart out in the form of words. There were many people coming from so-called literate state and the most advanced tech state where people asked her, dominated and cracked jokes on Odisha and Odia language. So it's high time now that you folks, along with people, along with the world, will witness Odisha, Odia people and Odia language in the most beautiful way. I'm shocked to hear that they completed their education and graduation without knowing about eastern parts of India, without knowing about the political maps. So, how did you pass your primary exams? You have the technology, make use of it. Go to Wikipedia pages and my portfolio in Twitter and check about Orissa and its rich heritage. The incredible Odisha, India's best kept secret, a state or land of Mahalakshmi and Prabhu Jagannath, Puri Dham, a state which has taken rebirth after the deadliest super cyclone 1999, and Dubai can explain how it feels to just feel the 1% of what Odisha faced in 1999. ଆମେ ଓଡ଼ିଆ ଭାରି ବଢ଼ିଆ, ଆମ କଥା ମିଠା, ଆମ ଭାଷା ମିଠା। ଆମର 12 ମାସରେ 13ଟା ପର୍ବ। ସଂକ୍ରାନ୍ତିଠୁ ନେଇକି ସବୁ ପର୍ବପର୍ବାଣୀରେ ଆମେ ପିଠାପଣା ଭୋଗ ରାଗ କରିଥାଉ। ସେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ହଉ କି ଆମ ଶ୍ରୀକ୍ଷେତ୍ରର ନାଥ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଅଭଡ଼ାର ନାଁ କିଏ ନ ଶୁଣିଛି? ସେଇ ମହାପ୍ରସାଦ ଯେଉଁଟାକି ଭଗବାନଙ୍କୁ ଭୋଗ ରୂପରେ ଦିଆଯାଏ। ମାଟି ହାଣ୍ଡି ଚୁଲିରେ ତିଆରି ହୁଏ। ଗୋଟେ ହାଣ୍ଡି ଉପରେ ଆଉ ଗୋଟେ ହାଣ୍ଡି, ତା ଉପରେ ଆହୁରି ହାଣ୍ଡି ଥୁଆ ହୋଇଥାଏ। ଆଉ ଆଶ୍ଚର୍ଯ୍ୟର କଥା, ସବୁଠୁ ଉପରେ ଥିବା ହାଣ୍ଡି ଶୀଘ୍ର ରାନ୍ଧି ହୋଇଯାଏ। ଭୋଗରେ ଘିଅ ବାସ୍ନା ଆଉ ତାହାର ପ୍ରସ୍ତୁତି ପ୍ରଣାଳୀ ଅତି ନିଆରା ହୋଇଥାଏ। ଶ୍ରୀଫଳ, ଯାହାକୁ ନଡ଼ିଆ କୁହନ୍ତି, ଭୋଗ ରୂପରେ ଅର୍ପଣ କରାଯାଏ। ମା ତୁଳସୀଙ୍କର ପବିତ୍ର ସ୍ପର୍ଶରେ ପୂଜା ହୁଏ ଅବଢ଼ା ପ୍ରଭୁକୁ ବଢ଼ାଯାଏ। ଆହା, ଅତି ନିଆରା। ଓଡ଼ିଶାରେ କେତେ କଳା ଆଉ ସଂସ୍କୃତି ଅଛି ଯାହାର ହିସାବ ନାହିଁ। ଜଗତର ନାଥ ଜଗନ୍ନାଥ, ଏଇଟା ତ ତାଙ୍କର ସବୁଠୁ ବଡ଼ ଧାମ, ପୁରୀ ଧାମ କିମ୍ବା ଶ୍ରୀକ୍ଷେତ୍ର ବି କୁହାଯାଏ। ଓଡ଼ିଆ ସଂସ୍କୃତିରେ ତଳେ ବସିକି ଖାଇବା, କଦଳୀ ପତ୍ର, ଖଲିପତ୍ର ଆଉ କଂସା ବାସନରେ ଖାଇବାର ଅଲଗା ଆନନ୍ଦ ଅଛି। କୂଅ ପାଣିକୁ ମାଠିଆରେ ରଖାଯାଏ ଆଉ ସେ ପାଣି ଶୁଦ୍ଧ ହୋଇଯାଏ। ତାର କି ମଜା, କି ମିଠାପଣ ନା! ଆମେ ଭାତ, ଡାଲମା, ଖଟା, କ୍ଷୀରି, ଘାଣ୍ଟ, ପଖାଳ, ଭର୍ତ୍ତା, ଭଜା, ବଢ଼ିଚୁରା, ପତ୍ରପୋଡ଼ା, ବେସର, ମହୁର, ରସଗୋଲା, ଛେନାପୋଡ଼, ଛେନା ଝିଲି, ରସାବଳି, ଛେନା ଚୁଡ଼ା ଚକଟା, କଦଳୀ ଚକଟା, କାକରା, ଘି ପିଠା, ମଣ୍ଡା ପିଠା, ବୁଢ଼ା ଚକୁଳି, ମୁହାଣ୍ଡି ପିଠା, ଲଡ଼ୁ, ଆହୁରି ଅନେକ ପ୍ରକାରର ବ୍ୟଞ୍ଜନ ଖାଉ। ଆମେ ଏକାଠି ହୋଇ ରୋଷେଇ କରୁ। ବାହାଘର ହଉ କିମ୍ବା ବ୍ରତଘର, ଗୃହ ପ୍ରବେଶ ହଉ କିମ୍ବା ଅଷ୍ଟପ୍ରହରୀ, ଆମେ ତଳେ ଆସନ ପକାଇକି ବସୁ ଏକାଠି ଆଉ ଅନ୍ନର ମଜା ନେଉ। ଖାଇସାରିକି ପତ୍ରକୁ ଆମେ ଫିଙ୍ଗି ଦେଉ। କେତେ ଏନଭାୟରମେଣ୍ଟ ଫ୍ରେଣ୍ଡଲି କଥା ନା? ଆମ ସଂସ୍କୃତି ପରମ୍ପରାର କଥା କ'ଣ ହିଁ କହିବି। ଭଜନ ହଉ କି ଓଡ଼ିଶୀ ନୃତ୍ୟ, ସଜବାଜ ରଜ ପର୍ବ ହଉ କି ନାଚ ଗୀତ, ବାଲିଯାତ୍ରା ହଉ କି ଯାତ୍ରା ମହଲ, ସବୁଠି ଆପଣ ମନ୍ତ୍ରମୁଗ୍ଧ ହୋଇଯିବେ। ଚାନ୍ଦି ମେଢ଼ରୁ ନେଇକି ତାରକାସି କାମ, ପଟ୍ଟଚିତ୍ର ହଉ କିମ୍ବା ଚାନ୍ଦୁଆ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ ଆଉ ଏମିତି ଅନେକ ଜିନିଷ। ସତରେ ଓଡ଼ିଶା ଗୋଟେ hidden treasure, India's best kept secret. ଏହି ସିକ୍ରେଟ୍କୁ ରିଭିଲ୍ କରିବାକୁ ଚାହୁଁଛନ୍ତି କି? ଆପଣ ମୋ ସାଙ୍ଗରେ ଅଛନ୍ତି ନା? ତ କିଛିଟା ଝଲକ ଦେଖନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ଆମର ହୃଦୟ ବହୁତ ବଡ଼, ଆମେ ଆମ ମାଟିକୁ ମହତ୍ତ୍ୱ ଦେଇଥାଉ। ସେଥିପାଇଁ ତ ଗୀତ ଅଛି ନା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଆଉ ରସଗୋଲା ଗୀତ ଶୁଣିଛନ୍ତି ନା? ସେଇ ରସଗୋଲା ଯେଉଁଟା ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଇଁ ଆଣିଥିଲେ ଯେବେ ସେ ରୁଷ୍ଟ ହୋଇଯାଇଥିଲେ। ଆହା ରସଗୋଲା, ଆହା ରସଗୋଲା, ଆହା ରସଗୋଲା, ଆହା ରସଗୋଲା। ଏମିତିକି ଲକ୍ଷେଟା ଭିଡ଼ିଓସ୍ କମ୍ ପଡ଼ିଯିବ ଓଡ଼ିଶା ବିଷୟରେ ଆଉ ତା କଲଚର୍ ବିଷୟରେ କହିବା ପାଇଁ। କିଛି ଓଡ଼ିଆ ଗୀତ, କିଛି ଭଜନ ହେଇଯାଉ। ଚାଲନ୍ତୁ ଶୁଣିବା କିଛି ଓଡ଼ିଆ ଭଜନ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମା ମାଉସୀ ଶୁଣ ଗୋ ବୋଲେ ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲେ ହୁଟି। ମା ମାଉସୀ ଶୁଣ ଗୋ ବୋଲେ ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲେ ହୁଟି। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ। ଯମୁନା ଘାଟକୁ ନଗଲା ରାଇ, କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ। ଶୁଣିବା କିଛି ରେଟ୍ରୋ ସଙ୍ଗସ୍। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ପାହାଡ଼ର ସେ ପାଖେ ଆମ ଛୋଟ ଗାଁ, ପାହାଡ଼ର ସେ ପାଖେ ଆମ ଛୋଟ ଗାଁ। ସେଠି ନିତି ସଞ୍ଜ ହେଲେ ଚମ୍ପା ଫୁଲ ଫୁଟେ, ସେଠି ନିତି ସଞ୍ଜ ହେଲେ ଚମ୍ପା ଫୁଲ ଫୁଟେ। ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ। ଏବେ ଶୁଣିବା କିଛି ଓଡ଼ିଆ ଆଲବମ୍ ଆଉ ଅଲିଉଡ଼ ସଙ୍ଗସ୍। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଲାଲ ଟୁକୁ ଟୁକୁ ଝିଅ, ତୋର ପଦ୍ମ ଭଳିଆ ମୁହଁ, କିଏ ତୋ ମନକୁ ଚୋରି କରି ନବଲୋ? ତୁ କାହା ଘର ଯିବୁ କହଲୋ, ହାୟ ରେ କାହା ଘର ଯିବୁ କହଲୋ। ଲାଲ ଟୁକ ଟୁକ ଝିଅ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହାୟ ରେ ମୋର ରାନୀ ଗୁରି ପଝଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତେ କଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ରାନୀ ଗୁରି ପଝଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତେ କଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।